ନାରଙ୍ଗପୁର ଗ୍ରାମରେ ଝଡ଼ ତୋଫାନ ସହିତ କରାମାଡ଼, ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ। ଗତ ମେ ଶନିବାର ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ଗ୍ରାମ ପଞ୍ଚାୟତର ଜୟପୁର ଗାଁରେ ଏକ ଭୟାନକ ଝଡ଼ ତୋଫାନ ସହିତ କରାମାଡ଼ ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଉପୁଜିତ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ଦୁଃଖଦ ଅବସ୍ଥା ଦେଖି ଏବଂ କ୍ଷୟକ୍ଷତିର ସ୍ଥଳ ପରିଦର୍ଶନ କରିବାକୁ ସଂଯୁକ୍ତ କୃଷକ ସଂଗଠନର ଏକ ପ୍ରତିନିଧି ମଣ୍ଡଳୀ ଆଜି ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ସେମାନେ ଚାଷୀମାନଙ୍କ ସହିତ ସାକ୍ଷାତ କରି ତାଙ୍କ ଦୁଃଖ ଓ ଅଭିଯୋଗ ଶୁଣିଥିଲେ। ପ୍ରତିନିଧି ମଣ୍ଡଳ କହିଛନ୍ତି, ଏହି ବିପର୍ଯ୍ୟୟର କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀମାନେ ଯାହା ହକଦାର, ସେହିପରି ସମ୍ପୂର୍ଣ୍ଣ ସରକାରୀ ସହାୟତା ମିଳିବା ଦରକାର। ତେଣୁ ସରକାର ଉଦ୍ୟମ ଗ୍ରହଣ କରି ଚାଷୀଙ୍କ ପାଖରେ ନିଷ୍ପକ୍ଷ ଭାବେ ସାହାଯ୍ୟ ପହଞ୍ଚାଇବାକୁ ଦାବି କରାଯାଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଜୟପୁର ଗାଁକେ ଆମେ ଆସିଥିଲୁ। ଏଇ ଗାଁରେ ପାଖାପାଖି 300 ଏକର ଜମି ଚାଷ ହେଇଥିବାର ଗାଁ ଲୋକମାନେ ପ୍ରକାଶ କରୁଛନ୍। ଆମେ ଯେନ୍ ଜମି ଉପରେ ଠିଆ ହେଇଛୁ, ଆପଣ ଦେଖୁଥିବେ, ଅମଳ ଅବସ୍ଥାରେ ଧାନ ଥିଲା, ବହୁତ ବଢ଼ିଆ ଧାନ ହେଇଥିଲା, ରୋଗ ପୋକ ନାଇଁ ଲାଗିଥାଇ। ଗାଁ ଲୋକମାନେ କହୁଛନ୍ ଏନ୍ତା ଧାନ 30 କୁଇଣ୍ଟାଲ ଧାନ ଏତକା ଉତ୍ପାଦନ ହେବା ବୋଲିକରି, କିନ୍ତୁ ଖାଇଲା ବେଲେ ଯେନ୍ତା ଧୁଏଲ ଝିଟା ବାଗିର ହେଇଯାଇଛେ। ଗଲା 2 ଦିନ ତଲେ କରା ବର୍ଷିଛେ, ପାଏନ୍ ବର୍ଷିଛେ ଏବଂ ପବନ ଲାଗି ସବୁ ଧାନ ପଡ଼ିଯାଇଛେ। ପାଏନ୍ ଲାଗି ଧାନ ଯେନ୍ଟା ପଡ଼ିଥିଲା ସେଟା ଗଜା ହେଇଯାଉଛେ ଆଉ କରା ଲାଗି ତ ଧାନ ହିଁ ଗଛେ ନାଇଁନ। ତ ଏନ୍ତା ଗୋଟେ ପରିସ୍ଥିତି। ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ସରକାର ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଇନପୁଟ୍ ସବସିଡ଼ି ଲାଗି ଯେନ୍ ନିୟମ ବନେଇ ଦେଇଛନ୍, ସେଟା ବହୁତ କାଠିକର ପାଠ ଏ। ଯେନ୍ ଜମିରେ କରା ବା ଏନ୍ତା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ ନଷ୍ଟ ହେଇଥିବା, ସେ ଜମିର ପାଖାପାଖି 33% ଫସଲ ନଷ୍ଟ ହେଇଥିଲେ ଯାଇକି ସେ ଚାଷୀ ତାର କ୍ଷତିପୂରଣ ପାଇବା ବୋଲିକରି ଉଲ୍ଲେଖ ଅଛେ। 33%ର ଅର୍ଥ ପାଖାପାଖି 21 କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ଉତ୍ପାଦନ ଦେଖାଉଛନ୍, ଯେନ୍ଟାକି 33% ବେଲେ 24 14 କୁଇଣ୍ଟାଲ ଧାନ ଜଣେ ଯଦି ବିକିଦେଲା ତ ତାହାକେ କ୍ଷତିପୂରଣ ନାଇଁ ମିଲେ ବୋଲିକରି କହୁଛନ୍। ତ ତେଣୁ କରିକରି ଆମେ ସରକାରଙ୍କୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆବେଦନ କରିଛୁ ଯେ ବରଗଡ଼ ଜିଲ୍ଲାରେ 35 କୁଇଣ୍ଟାଲ ଉତ୍ପାଦନ ହାରାହାରି ଉତ୍ପାଦନ କରାଯାଉ।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଗତ 2 ଦିନ ଆଗରୁ ଯେନ୍ ଭଟଲି ବ୍ଲକ ଜୟପୁର ଗାଁରେ କୁଆପଥର ମାଡ଼ ହେଇଥିଲା, ବହୁତ ନୁକସାନ ହେଇଛେ। ଏ ଜାଗାରେ ଆମେ ଏହା ଦେଖି ଯାଇଛୁ, ଏଇଟା 100ରୁ 100 ନୁକସାନ ହେଇଛେ। କେନ୍ସି ଧାନ ଗଛ ଧାନ ନାଇନ, ସବୁ ଜଡ଼ିକରି ନୁକସାନ ହେଇଯାଇଛେ। ଯେତେବେଲେ ଚାଷୀ ମାନେ ପଚରାଗଲା, ଇନ୍ସୁରାନ୍ସ କରିଛନ୍ ଗଲେ, ଇନ୍ସୁରାନ୍ସ ତ ନାଇଁ କରି ବୋଲେ ଇନ୍ସୁରାନ୍ସ ନାଇଁ ପାଉନ୍ କି କହୁଥିଲେ। ଯେତେବେଲେ ପୂର୍ବ ଓଡ଼ିଶା ମାନେ ପୂର୍ବ ଓଡ଼ିଶାରେ ଯେତେବେଲେ ବାତ୍ୟା ହଉଛେ, ସେ ଟାଇମ୍କେ ଯେମାନେ ବିନା ଇନ୍ସୁରାନ୍ସ ନେଇଥିଲେ ବି ଯେନ୍ତା କ୍ଷତିପୂରଣ ସରକାର ଦେଇଛନ୍, ଆମର ଇ ଜୟପୁରର ଗାଁବାସୀମାନଙ୍କୁ ବି ଯେ ନୁକସାନ ହେଇଛେ, ସେଇ ହିସାବେ ଇନୁ ବି ତା କ୍ଷତିପୂରଣ ଦିଆଯାଉ, ଆମ ଡିମାଣ୍ଡ ଅଛି। ତାର ସାଙ୍ଗେ ଇନପୁଟ୍ ସବସିଡ଼ି ବ୍ୟବସ୍ଥା କରାଯାଉ, ଯେନ୍ତା କରି ଇନପୁଟ୍ ସବସିଡ଼ି ଜଲ୍ଦି କଲା ପାଇପାରିବେ, ଚାଷୀମାନଙ୍କୁ କିଛି ତାର ଉପକୃତ ହେଇପାରିବେ। ତାର ସାଙ୍ଗେ ଯେନ୍ ଗୋଟେ ଧାନ ବିକ୍ରି ସାଙ୍ଗେ ଯେନ୍ ଜଡ଼ିତ କରିଦେଉଛନ୍, ତମେ ଯଦି ତମ ଇନପୁଟ୍ ସବସିଡ଼ି ପାଇଲେ ଧାନ ବିକ୍ରି କରି ନାଇଁ ପାର ବୋଲିକରି ଯେନ୍ କହୁଛନ୍, ଏଇଟା ଚାଷୀ ଦ୍ୱନ୍ଦ୍ୱରେ ରହିଯାଉଛନ୍।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।